ଖୋର୍ଦ୍ଧା ଜିଲ୍ଲାରେ ଶାନ୍ତି ଶୃଙ୍ଖଳାର ପଞ୍ଚାୟତ ନିର୍ବାଚନ କରିବା ଲାଗି ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ମଲ୍ଲିପୁର ପଞ୍ଚାୟତରେ ଆଜି ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଶାନ୍ତି ଶୃଙ୍ଖଳାର ସହିତ ଯେଭଳି ନିର୍ବାଚନ ପ୍ରକ୍ରିୟା ଶେଷ କରାଯାଇପାରିବ, ସେ ନେଇ ଲୋକମାନଙ୍କୁ ବୁଝାଇଛନ୍ତି ପୋଲିସ ଅଧିକାରୀ। ଏନେଇ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବଳରାମ ଲେଙ୍କା। ଦେଖିନିଅନ୍ତୁ।
ଜମିଲାଣି ପଞ୍ଚାୟତ ନିର୍ବାଚନ। ବିଭିନ୍ନ ସ୍ଥାନରେ ବ୍ୟାନର ପୋଷ୍ଟର ପୁରା ଏକଦମ ଛାଇ ହେଇଯାଇଛି। ଆମେ ବିଭିନ୍ନ ପଞ୍ଚାୟତ ବୁଲୁଛେ, ପଞ୍ଚାୟତରେ ଦେଖୁଛେ ଯେ ସ୍ଥିତି କୋଉଠି ଏକାଧିକ ପଞ୍ଚାୟତରେ ପ୍ରାର୍ଥୀ ହେଇଛନ୍ତି ସରପଞ୍ଚ ମାନେ। ଆଗରୁ ସେମାନେ ଲୋକଙ୍କର କହିବାର କଥା ଥିଲା, ଆଗରୁ ଗୋଟେ ଗୋଟେ ଗାଁରେ ଗୋଟିଏ ଗୋଟିଏ ପ୍ରାର୍ଥୀ ରହୁଥିଲେ, ଗାଁ ଲୋକମାନେ ତାଙ୍କୁ ଭୋଟ ଦେଉଥିଲେ। କିନ୍ତୁ ମୁଁ ଆସି ଯେଉଁ ପହଞ୍ଚି ମଲ୍ଲିପୁର ପଞ୍ଚାୟତ, ଏଠି ବର୍ତ୍ତମାନ ପ୍ରାୟ ପ୍ରତି ଗାଁରୁ 2ରୁ 4 ଲେଖେ ପ୍ରାର୍ଥୀ ଠିଆ ହେଇଛନ୍ତି। ଏ ଗାଁରୁ ମଧ୍ୟ ଏକାଧିକ ପ୍ରାର୍ଥୀ ସରପଞ୍ଚ ପଦବୀରେ ଠିଆ ହେଇଛନ୍ତି। ପ୍ରାୟ 10ରୁ ଉର୍ଦ୍ଧ୍ୱ ପ୍ରାର୍ଥୀ ବର୍ତ୍ତମାନ ଏଠି ଅଛନ୍ତି। ଏ ଅଞ୍ଚଳର ଲୋକମାନେ ଯେଉଁମାନେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆପଣଙ୍କ ପଞ୍ଚାୟତରେ କେମିତି କ'ଣ ପ୍ରଚାର ହେଉଛି?
ନାଇଁ, ପ୍ରଚାର ଭଲ ଅଛି। ଆମ ଏ ପଞ୍ଚାୟତର ଶାନ୍ତି ଶୃଙ୍ଖଳା ଭିତରେ ଆମେ ଗାଁ ବାଲା ଚେଷ୍ଟା କରୁଛୁ, ଯାହାକୁ ଭୋଟ ଦେବୁ ଆମର ମନ ମୁତାବକ ଯାହାକୁ ଭୋଟ ଦେବୁ, କିନ୍ତୁ ଶାନ୍ତି ଶୃଙ୍ଖଳା ଭାବରେ ହେବ। ପାଟିତୁଣ୍ଡ ଗଣ୍ଡଗୋଳ ଆମ ଏ ଗାଁ ଭିତରେ କିଛି ନାହିଁ। ସମସ୍ତେ ଯାହା ମନ ଯାହାକୁ ଦିଅନ୍ତୁ, କିନ୍ତୁ ଆମେ ଶାନ୍ତି ଶୃଙ୍ଖଳାରେ ଭୋଟଟି ହେବ।
ଆପଣଙ୍କ ଗାଁରେ କେତେ ଜଣ, ଏଇଟା ମଲ୍ଲିପୁର ଗାଁରେ କେତେ ଜଣ ସରପଞ୍ଚ ପ୍ରାର୍ଥୀ ଠିଆ ହେଇଛନ୍ତି?
ସରପଞ୍ଚ ପ୍ରାର୍ଥୀ ଆଜ୍ଞା 10 ଜଣ ଏଠି ଠିଆ ହେଇଛନ୍ତି, 10 ଜଣ ସରପଞ୍ଚ ପ୍ରାର୍ଥୀ। ଆଉ ସବୁ ୱାର୍ଡ ବି ୱାର୍ଡ ମେମ୍ବର ଇଲେକ୍ସନ ହେଉଛି, ଇଲେକ୍ସନ ବି କଣ୍ଟେଷ୍ଟ ରହୁଛି। ସରପଞ୍ଚ 10 ଜଣ ଠିଆ ହେଇଛନ୍ତି, କିନ୍ତୁ ଆମେ ଆମର ମନ ମୁତାବକ ଯାହାକୁ ଆମେ ତାକୁ ଦେବୁ, କିନ୍ତୁ ଶାନ୍ତି ଶୃଙ୍ଖଳାରେ ଆମେ ଭୋଟଟି କରିବୁ ବୋଲି ଆମେ ସମସ୍ତେ ସଂକଳ୍ପବଦ୍ଧ।
ନିଶ୍ଚିତ।
ସମସ୍ତେ କହୁଛନ୍ତି ଉନ୍ନତି କରୁଛୁ, ଆମ ମନ ମୁତାବକ ଚାହିଁକି ସରପଞ୍ଚ ଆମେ ବାଛିବୁ ଆଉ ବାଛି ନେବୁ। ଆଉ
ଉନ୍ନତି କ'ଣ ହେଇନି ଆପଣଙ୍କ ଗାଁରେ? ଯେଉଁମାନେ କହୁଛନ୍ତି ଉନ୍ନତି କରିବା କଥା, କ'ଣ ଉନ୍ନତି କରିବେ?
କାହାର ଆମର ପାଣି ଜମିବା ଏବଂ ଘର, ବିଜୁ ପକ୍କା ଘର ବା ଇନ୍ଦିରା ଆବାସ ଏଗୁଡ଼ା ପାଇନାହାନ୍ତି, ତାଙ୍କର ସେ ଅଭିଯୋଗ ଅଛି। ସେମାନେ ପ୍ରତିଶ୍ରୁତି ଦେଉଛନ୍ତି ଯେ ଆମେ ତାଙ୍କର ପୂର୍ଣ୍ଣ କରିବୁ।
ଆଜି ସକାଳୁ କ'ଣ ଆଲୋଚନା ଆପଣମାନେ କରୁଛନ୍ତି? ଏତେ ପ୍ରାର୍ଥୀଙ୍କୁ ଦେଖିକିରି, ଏତେ ପ୍ରଚାର ଦେଖି କ'ଣ ଆଲୋଚନା କରୁଛନ୍ତି?
ଆଜ୍ଞା, କ'ଣ ପ୍ରାର୍ଥୀ ତ ଯିଏ ହେଲେ ଆମର ଯିଏ ଆମର ସହଯୋଗ କରୁଛି ସେ ପ୍ରାର୍ଥୀ ଆସିବା ଦରକାର। ଆଉ
ସହଯୋଗ ପ୍ରାର୍ଥୀମାନେ ଆଗରୁ ସହଯୋଗ କରୁଥିଲେ ନା ଏବେ ସହଯୋଗ କଥା କହୁଛନ୍ତି?
ଆଗରୁ କରୁଥିଲେ।
ଏସବୁ ପ୍ରାର୍ଥୀମାନେ ବର୍ତ୍ତମାନ ଯେତେ ଜଣ ଠିଆ ହେଇଛନ୍ତି, ଜଣେ ଜିତିବ। କେତେ ପ୍ରାର୍ଥୀ ଠିଆ ହେଇଛନ୍ତି?
10 ଠିଆ ହେଇଛନ୍ତି।
ଜଣେ, ଆପଣ ଅନ୍ୟ 9 ଜଣ ତ ଅସନ୍ତୁଷ୍ଟ।
ଆଜ୍ଞା ନାଇଁ ଆଜ୍ଞା, କାହା ମନରେ କାହିଁ ଅସନ୍ତୁଷ୍ଟ, ସେ ସବୁ।
ଆପଣ ସମସ୍ତଙ୍କୁ ଭୋଟ ଦେବେ?
ସମସ୍ତଙ୍କୁ କ'ଣ ଦେଇପାରିବେ ଆଜ୍ଞା, ଆମେ ଜଣକୁ ଦେବୁ ନା।
ତେଣୁ ଯିଏ ଯୋଗ୍ୟ ପ୍ରାର୍ଥୀ ଜିତିବ।
ଯୋଗ୍ୟ ପ୍ରାର୍ଥୀ ଜିତିବ ଆଜ୍ଞା, ନିଶ୍ଚିତ ଆଜ୍ଞା।
ଆମେ ପ୍ରତିକ୍ରିୟା ନେଉଥିଲେ ସମସ୍ତଙ୍କୁ, ଦୋକାନ ପାଖରେ, ରାସ୍ତା କଡ଼ରେ ସବୁଠି ଠିଆ ହେଇଛନ୍ତି ଲୋକ, ଆଲୋଚନା କରୁଛନ୍ତି ଯେ 10 ଜଣ ପ୍ରାର୍ଥୀ ଅଛନ୍ତି, ଜଣକୁ ତ ଜିତେଇବେ, କିନ୍ତୁ ଯିଏ ଏ ପଞ୍ଚାୟତର ବିକାଶରେ ସାମିଲ ହେବ, ଯେଉଁମାନେ ପଞ୍ଚାୟତର ଲୋକମାନଙ୍କ ସହିତ ଅଛନ୍ତି, ସିଏ ହିଁ ଭୋଟ ପାଇବ। ଖୋର୍ଦ୍ଧାର ମଲ୍ଲିପୁର ପଞ୍ଚାୟତରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।